ଝରେ ମୁଖରୁ ଭାବ ପ୍ରେମର ଦିବ୍ୟ ଅମୃତ ବାଣୀ। ପାପି ତରନ୍ତି, ତପି ତରନ୍ତି, ତପତ ବୈତରଣୀ। ପାରିବ ଯଦି ତାରାକୁ ଗଣି, ମାପି ପାରିବ ସାଗର ପାଣି। ସକାଳୁ ଉଠି ଦେଖ ଏମବିସି ଦିବ୍ୟ ଅମୃତ ବାଣୀ, ଅମୃତ ବାଣୀ, ଅମୃତ ବାଣୀ।
ଜୟ ଜଗନ୍ନାଥ ସଜ୍ଜନ ମଣ୍ଡଳୀ। ସକାଳୁ ସକାଳୁ ଅମୃତବାଣୀ କାର୍ଯ୍ୟକ୍ରମକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜ୍ଞାପନ କରୁଛି। ଅମୃତବାଣୀ କାର୍ଯ୍ୟକ୍ରମ ଆମେ ଏଇଥିପାଇଁ ଆରମ୍ଭ କରିଛୁ, ଆପଣଙ୍କ ଜୀବନ ଅମୃତମୟ ହେବା ଦରକାର। ଆପଣମାନେ ଜାଣିବା ଦରକାର ଭଗବାନ ପ୍ରକୃତରେ କିଏ, ଭଗବାନ କେଉଁଠି ଅଛନ୍ତି। ଆମେମାନେ ସମସ୍ତେ ଜାଣନ୍ତି ଭଗବାନ ସବୁଠି ଅଛନ୍ତି। ଆମେ କଥାରେ ମଧ୍ୟ କହନ୍ତି ସକଳ ଘଟେ ନାରାୟଣ, କିନ୍ତୁ ଆମେମାନେ ଅନୁଭବ କରିପାରନ୍ତି ନାହିଁ ଆମ ଭିତରେ ମଧ୍ୟ ଭଗବାନ ଅଛନ୍ତି ବୋଲି। ଆମେ କହନ୍ତି ଭଗବାନ ସବୁଠି ଅଛନ୍ତି, କିନ୍ତୁ ଆମ ବ୍ୟବହାର ସେମିତି ହୁଏ ନାହିଁ। ପ୍ରକୃତରେ ଭଗବାନଙ୍କ ପ୍ରତି ଯେଉଁମାନଙ୍କର ଦୃଢ଼ ବିଶ୍ୱାସ ଅଛି, ଭଗବାନ ଯେଉଁମାନଙ୍କ ଦୃଢ଼ ବିଶ୍ୱାସ ଅଛି, ସେମାନେ ଜାଣନ୍ତି ଭଗବାନ କ'ଣ, ଭଗବାନ କେଉଁଠି ଅଛନ୍ତି, ଭଗବାନ କ'ଣ କରିପାରନ୍ତି, ଭଗବାନଙ୍କର ସ୍ଥିତି, ଭଗବାନ ସାକାର ନା ଭଗବାନ ନିରାକାର। ଯେଉଁମାନେ ସାକାର ଭଗବାନଙ୍କୁ ପୂଜା କରନ୍ତି ସେମାନେ ମୂର୍ତ୍ତି ପୂଜା କରନ୍ତି, ଯେଉଁମାନେ ନିରାକାର ଭଗବାନଙ୍କୁ ପୂଜା କରନ୍ତି ସେମାନେ ଶୂନ୍ୟ ପୁରୁଷଙ୍କୁ ପୂଜା କରନ୍ତି। ତେଣୁ ଭଗବାନଙ୍କ ସ୍ୱରୂପ ଆପଣମାନେ ସମସ୍ତେ ଜାଣିବା ଦରକାର। ଆମେ ଜାଣିଲେ କେବଳ ଭଗବାନଙ୍କ ସ୍ୱରୂପ ସେଇମାନେ ଜାଣିପାରିବେ ଯେଉଁମାନଙ୍କର ଭଗବାନଙ୍କ ପ୍ରତି ଦୃଢ଼ ବିଶ୍ୱାସ ଅଛି। ଭଗବାନଙ୍କ ପ୍ରତି ବିଶ୍ୱାସ ନଥାଇ ବହୁତ ଲୋକ ଭଗବାନଙ୍କ ପୂଜା କରୁଥାନ୍ତି। ତେଣୁକରି ଭାଗବତ କହିଲେ, ଯେଉଁ କାମରେ ଆପଣଙ୍କର ବିଶ୍ୱାସ ନାହିଁ, ଫଳ ସେ କାର୍ଯ୍ୟରେ ଆପଣଙ୍କୁ ଫଳ ମିଳିପାରିବ ନାହିଁ। ଦୁଇ ଜଣ ବନ୍ଧୁ ଗୋଟିଏ ଗଛ ମୂଳେ ଭଗବାନଙ୍କୁ କୀର୍ତ୍ତନ କରୁଛନ୍ତି, ପ୍ରାର୍ଥନା କରୁଛନ୍ତି। ଜଣେ ଖୋଳ ଧରିଛନ୍ତି, ଜଣେ କରତାଳ ଧରିଛନ୍ତି, କୀର୍ତ୍ତନ କରୁଛନ୍ତି। ସେ ବାଟେ ନାରଦ ଯାଉଥିଲେ। ନାରଦଙ୍କୁ ଦେଖି ଦୁଇ ଜଣ ଯାକ ପ୍ରଣାମ କଲେ। କହିଲେ, ନାରଦ ମହାପ୍ରଭୁ, ଆପଣ କୁଆଡ଼େ ଯାଉଛନ୍ତି? ନା, ମୁଁ ବୈକୁଣ୍ଠକୁ ଯାଉଛି। କହିଲେ, ଆପଣ ବୈକୁଣ୍ଠକୁ ଯାଉଛନ୍ତି, ପ୍ରଭୁଙ୍କୁ ଟିକେ କହିବେ ଯେ ଆମେ ତାଙ୍କର ଦୁଇ ଜଣ ଭକ୍ତ ଏ ଗଛ ମୂଳେ ବସିକି ପ୍ରଭୁଙ୍କୁ ପ୍ରାର୍ଥନା କରୁଛୁ, ଆମ ସହିତ ପ୍ରଭୁଙ୍କର ସାକ୍ଷାତ ହେବ ନା ନାହିଁ, ପ୍ରଭୁ ଆମକୁ ଦର୍ଶନ ଦେବେ ନା ନାହିଁ। ନାରଦ ବୈକୁଣ୍ଠକୁ ଗଲେ। ବୈକୁଣ୍ଠରେ ପହଞ୍ଚିଲେ, ଆଉ ଯାହା ଫାଇଲ୍ ପତ୍ର ନାରଦଙ୍କର ସବୁ ପ୍ରଭୁଙ୍କ ପାଖରେ ଥିଲା ସବୁ ପ୍ରେଜେଣ୍ଟ କଲେ, ସବୁ ଆପ୍ରୁଭାଲ୍ ସରିଲା। ଶେଷରେ କହିଲେ, ପ୍ରଭୁ, ଆପଣଙ୍କର ଦୁଇ ଜଣ ଭକ୍ତ ମର୍ତ୍ତ୍ୟରେ ମୁଁ ଆସିଲା ବେଳେ ଦେଖିଲି କୀର୍ତ୍ତନ କରୁଥିଲେ ଏବଂ ସେମାନଙ୍କ ସହିତ ଆପଣଙ୍କର ସାକ୍ଷାତ ହେବ କି ନାହିଁ, ଆଉ ସେମାନେ ଆପଣଙ୍କୁ ପାଇବେ କି ନାହିଁ ବୋଲି ମୋତେ ପଚାରୁଥିଲେ। କହିଲେ, ଆଚ୍ଛା ଆଚ୍ଛା ଆଚ୍ଛା, ଠିକ୍ ଅଛି, କେଉଁଠି ସେମାନେ ବସିଥିଲେ? ନା ଆଜ୍ଞା, ଗାଁର ଶେଷ ମୁଣ୍ଡରେ ଥିବା ତେନ୍ତୁଳି ଗଛ ମୂଳରେ ବସିଥିଲେ। ସେଠୁ କହିଲେ, ଆଚ୍ଛା ଠିକ୍ ଅଛି, ତାହେଲେ ତାଙ୍କୁ କହିଦେବୁ ତେନ୍ତୁଳି ଗଛରେ ଯେତିକି ପତ୍ର ସେତିକି ପତ୍ର ର ବୟସ ଆୟୁଷ ପରେ ମୁଁ ଯାଇକି ତେନ୍ତୁଳି ଗଛରେ ଯେତିକି ପତ୍ର ସେତିକି ଜୀବନ ତାଙ୍କର ହେଲା ପରେ, ସେତିକି ଥର ମରିକି ବଞ୍ଚିଲା ପରେ ମୁଁ ତାଙ୍କୁ ଦେଖାଦେବି। ନାରଦଙ୍କ କଥାଟା ଭଲ ଲାଗିଲାନି। କହିଲେ, ପ୍ରଭୁ ବଢ଼ିଆ ନାମ କୀର୍ତ୍ତନ କରୁଛନ୍ତି, ଜଣେ ଖୋଳ ଧରିଛି, ଜଣେ କରତାଳ ଧରିଛି, କୀର୍ତ୍ତନ କରୁଛନ୍ତି। ଆପଣଙ୍କ ନାମ କରୁଥିବା ଲୋକ ତେନ୍ତୁଳି ଗଛରେ ଯେତିକି ପତ୍ର ସେତିକି ଜୀବନ ପର୍ଯ୍ୟନ୍ତ ଅପେକ୍ଷା କରିବ ନା? ମୁଁ ତ କହିଲି। ଆଉ ନାରଦ ଫେରିକି ଆସିଲେ, ଭାବିଲେ, କହିଲେ ସେଇ ବାଟେ ଯଦି ଯିବି ସେ ଲୋକ ଜଣ ମୋତେ ଧରିବେ, ବରଂ ସେ ବାଟେ ନ ଯାଇ ଅନ୍ୟ ବାଟେ ଚାଲିଯିବି। ନାରଦ ଠିକ୍ ଯେତେବେଳେ ତେନ୍ତୁଳି ଗଛକୁ ଦେଖିଲେ, ବାଟ ବଙ୍କେଇକିରି ଅନ୍ୟ ଆଡ଼େ ଚାଲି ଯାଉଥିବା ବେଳେ ସେ ଡାକିଲେ, କହିଲେ, ନାରଦ ମହାପ୍ରଭୁ, ନାରଦ ମହାପ୍ରଭୁ, ଆପଣ ପଳାଉଛନ୍ତି କ'ଣ? ଆପଣ ଆସନ୍ତୁ ନା। କହିଲେ, ନା ନା, ଆଉ କାହିଁ ମୋତେ ଡାକୁଛ? ନା, ଆପଣ କେମିତି କଥା, ଆପଣ ଗୋଟେ ଖବର ଆମେ ଦେଇଥିଲୁ, ଆପଣ ନାରାୟଣଙ୍କ ପାଖକୁ ଯାଇଥିଲେ, ଆମ ଖବର କ'ଣ ହେଲା ବୋଲି କୁହନ୍ତୁ, ପ୍ରଭୁ ଆମ କଥା କ'ଣ କହିଲେ? ନାରଦ କହିଲେ, ଦେଖ, ପ୍ରଭୁ ଯାହା କହିଲେ ମୁଁ ଯଦି କହିବି ତୁମ ମନ ଖରାପ ହେଇଯିବ। କହିଲେ, ନା ନା, ଖରାପ କାହିଁ ହେବ, ଆପଣ କହୁନାହାନ୍ତି। ନାରଦ କହିଲେ, ପ୍ରଭୁ କହିଲେ ଏ ତେନ୍ତୁଳି ଗଛରେ ଯେତିକି ପତ୍ର ସେତିକି ଜନ୍ମ ପରେ ପ୍ରଭୁଙ୍କ ସହିତ ତୁମର ସାକ୍ଷାତ ହେବ। ତେଣୁ ଖୋଳ ଯିଏ ବଜାଉଥିଲା ସେ ଖୋଳଟାକୁ ଢୋକିନି ବାଡ଼େଇ ଦେଲା, ଛାଡ଼ିକି ପଡ଼ିଲା, କହିଲା ମୋର ଦରକାର ନାହିଁ ସେ ନାମ କୀର୍ତ୍ତନ। କିନ୍ତୁ କରତାଳ ବଜାଉଥିବା ଲୋକଟା କରତାଳ ବଜେଇ ଆନନ୍ଦରେ କୀର୍ତ୍ତନ କରିବାକୁ ଲାଗିଲା।
ନାରଦ କହିଲେ, ଆରେ ବାବା, ତୁ ପାଗଳାଟେ କିରେ? ତେନ୍ତୁଳି ଗଛରେ ଯେତିକି ପତ୍ର ସେତିକି ଜନ୍ମ ପରେ ପ୍ରଭୁଙ୍କ ସହିତ ସାକ୍ଷାତ ହେବ, ତୁ ଆନନ୍ଦରେ କୀର୍ତ୍ତନ କରୁଛୁ। କହିଲେ, ନାରଦ ମହାପ୍ରଭୁ, ପ୍ରଭୁ ଜାଣିଲେ ତ ମୁଁ ଏଠି କୀର୍ତ୍ତନ କରୁଛି ବୋଲି, ପ୍ରଭୁ ଜାଣିଲେ ତ ମୁଁ ତାଙ୍କର ଭକ୍ତ ବୋଲି, ଆଉ ପ୍ରଭୁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ତେନ୍ତୁଳି ଗଛରେ ଯେତିକି ପତ୍ର ସେତିକି ଜନ୍ମ ପରେ ମୋ ପାଖକୁ ଆସିବେ, ଏଇ ତ ମୋର ଭରସା। ଯେତେବେଳେ ଆନନ୍ଦରେ ଉନ୍ମାଦିତ ହେଇ ସେ କୀର୍ତ୍ତନ କରିବାକୁ ଲାଗିଲା, ଭଗବାନ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଗଲେ। ନାରଦ କହିଲେ, ପ୍ରଭୁ ଆପଣ କେମିତିଆ ଲୋକ, ଆପଣ ମୋତେ କହିଲେ ତେନ୍ତୁଳି ଗଛର ଯେତିକି ଜନ୍ମ ସେତିକି ବର୍ଷ ପରେ ଦେଖାହେବ, ଆପଣ କେମିତି ସାଙ୍ଗେ ସାଙ୍ଗେ ପଳେଇ ଆସିଲେ? କହିଲେ, ମୁଁ ପରୀକ୍ଷା କରୁଥିଲି ତାର ଭରସାକୁ। ଯିଏ ମୋତେ ଦୃଢ଼ ଭାବରେ ବିଶ୍ୱାସ କରେ, ଯିଏ ମୋତେ ଦୃଢ଼ ଭାବରେ ଭରସା କରେ, ମୁଁ ତତ୍କ୍ଷଣାତ୍ ତାକୁ ସାକ୍ଷାତ ଦିଏ। ମୁଁ ଦେଖନ୍ତୁ, ସେଇ ଦୁଇ ଜଣ ଲୋକ, ଜଣେ ଖୋଳ ବଜାଉଛି, ଜଣେ କରତାଳ ଧରିଛି, ଦୁଇ ଜଣ କୀର୍ତ୍ତନ କରୁଛନ୍ତି, କିନ୍ତୁ ଖୋଳ ବଜାଇଲା ବାଲାର ଧୈର୍ଯ୍ୟ ନାହିଁ, ସେ ଚାଲିଗଲା। ପ୍ରଭୁଙ୍କ ଉପରେ ଭରସା ନାହିଁ। ତେଣୁକରି ଯିଏ ଭରସା କରିଛି, ଯେବେ ହଉ, ଯେତେ ଦିନ ପରେ ହଉ, ଭଗବାନ ମୋତେ ନିଶ୍ଚୟ ଦର୍ଶନ ଦେବେ, ଏଇ ଭରସାରେ, ଏଇ ବିଶ୍ୱାସରେ ଭକ୍ତ ବଞ୍ଚିକି ରହେ। ଭକ୍ତ ଶବ୍ଦର ଅର୍ଥ ହେଉଛି ଯିଏ ଭଗବାନଙ୍କ ଠାରୁ ବିଭକ୍ତ ହୁଏ ନାହିଁ, ଡିଭାଇଡ଼ ହୁଏ ନାହିଁ, ଫେଡ଼ି ହୁଏ ନାହିଁ, ଭଗବାନଙ୍କ ଠାରୁ ଅଲଗା ହୁଏ ନାହିଁ, ସେ ହେଉଛି ଭକ୍ତ। ପ୍ରକୃତରେ ସଜ୍ଜନ ମଣ୍ଡଳୀ, ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ, ତୁ ତାକୁ ଖୋଜିଲେ ସେ ତତେ ଖୋଜଇ, ସିଏ ତ ଆପଣା ଜନ। ଯଦି ସଂସାରରେ କିଏ କାହାର ଆପଣାର ହେଇଥାଏ, ଭଗବାନ ହେଉଛନ୍ତି ବାସ୍ତବରେ ଆମର ଆପଣାର। ତେଣୁ ଭଗବାନଙ୍କ ସହିତ ସମ୍ବନ୍ଧ ସ୍ଥାପନ କରିବା ଦରକାର। ଥରେ ଭଗବାନଙ୍କ ସହିତ ସମ୍ବନ୍ଧ ସ୍ଥାପନ କଲେ ଯେଉଁ ଆନନ୍ଦ ମିଳେ, ସାଂସାରିକ ବସ୍ତୁରେ, ସାଂସାରିକ ପଦାର୍ଥରେ, ସାଂସାରିକ ସମ୍ପର୍କରେ ସିଏ ଆନନ୍ଦ ମିଳେ ନାହିଁ। ତେଣୁ ମୁଁ ଆପଣମାନଙ୍କୁ ବିନମ୍ର ନିବେଦନ କରିବି, ଭଗବାନଙ୍କ ଉପରେ ବିଶ୍ୱାସ ରଖିବା ଦରକାର, ଦୃଢ଼ ବିଶ୍ୱାସ, ଖାଲି ବିଶ୍ୱାସ ନୁହେଁ। ଶ୍ରୀମଦ୍ ଭାଗବତର ପ୍ରତ୍ୟେକ ଅଧ୍ୟାୟରେ ଅତିବଡ଼ି ଜଗନ୍ନାଥ ଦାସ ଲେଖିଛନ୍ତି, ମୂଳଟି ଅଟଇ ବିଶ୍ୱାସ କହି ଜଗନ୍ନାଥ ଦାସ। ଥରେ ବିଶ୍ୱାସ ଭଗବାନଙ୍କ ଉପରେ ରହିଗଲେ, ବିଶ୍ୱାସ ସ୍ଥାପନ କଲେ, ଆସ୍ଥା ସ୍ଥାପନ କଲେ, ଭଗବାନଙ୍କର ସ୍ୱରୂପ ଆପଣଙ୍କୁ ତତ୍କ୍ଷଣାତ୍ ପ୍ରାପ୍ତି ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆପଣମାନେ ଭଲରେ ରୁହନ୍ତୁ, ସଂସାରର ମଙ୍ଗଳ ହେଉ, ଏ କାମନା କରି ମୁଁ ବାଣୀକି ବିରାମ ଦେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀ ଅଭୟ ଅଶୋକ ଚରଣରେ କୋଟି ପ୍ରଣତି ଜଣାଉଛି। ପ୍ରଭୁଙ୍କ ପାଦ ପଦ୍ମରେ ମୋର ଜୀବନର ପୁଣ୍ୟତାର ଶୂନ୍ୟତାର ତବ ହିତମ ଗୃହୀତମ, ପ୍ରଭୁଙ୍କର ଶ୍ରୀ ଅଭୟ ପାଦ ପଦ୍ମରେ ଜୀବନକୁ ସମର୍ପିତ କରୁଛି। ଆଚାର୍ଯ୍ୟ ଚାଣକ୍ୟ ଆଜି କହୁଛନ୍ତି ତାଙ୍କର ଅମୃତମୟ ଶ୍ଲୋକରେ, କହିଲେ ଜୀବନ କ'ଣ, ଜୀବନକୁ କିଭଳି ଭାବରେ କଷ୍ଟ ଦିଆଯାଏ। ସେଥିପାଇଁ କହିଲେ ବିଷଚ୍ଚ ଭ୍ରମଣମ ରାତ୍ରୌ ବିଷମରାଜ୍ଞାନୁକୂଳତା ବିଷା ସ୍ତ୍ରୀଣାମ ରତିର୍ହର୍ନିବାସା ବ୍ୟାଧି ରୂପେ ଖିତା। କିଏ କ'ଣ ବିଷ? ରାତ୍ରିକାଳନରେ ଏକାକୀ ଭ୍ରମଣ ବିଷବତ୍ ବିପଜ୍ଜନକ ହୋଇଥାଏ। ଆଜିକାଲି ଲୋକ ତ ରାତି 12ଟା ପର୍ଯ୍ୟନ୍ତ ବଜାରରେ ବୁଲୁଛନ୍ତି। ଆଉ ବଜାରରେ ବୁଲୁଥିବା ଲୋକ ତ ବଜାରୀ ନା, ତେଣୁ ରାତି 12ଟା ପର୍ଯ୍ୟନ୍ତ ଲୋକ ବୁଲୁଥାଏ। ବଜାରରେ ଖାଉଥିବା ଲୋକ, ବଜାରରେ ବୁଲୁଥିବା ଲୋକ, ବଜାରରେ ରହୁଥିବା ଲୋକ, ବଜାରରେ ଶୋଉଥିବା ଲୋକ, ବଜାରରେ ବ୍ୟବସ୍ଥା କରୁଥିବା ଲୋକ କେଉଁଠି? ଆଗ ଲୋକମାନେ କହୁଥିଲେ ବଜାରକୁ ଯିବୁନି, ଗାଁରେ ହାତରେ ରୋଷେଇ କରି ଖାଇବୁ, ଘର ଖାଦ୍ୟ ଖାଇବା ଆଜି ପସନ୍ଦ ହେଉଥିଲା। ଆଜି ଘର ଖାଦ୍ୟ ପସନ୍ଦ ନୁହେଁ, ବଜାର ଖାଦ୍ୟ ପସନ୍ଦ। ଆଜି ଜିଆ ଭଳିଆ ଦେଖାଯାଉଥିବା ଚାଉମିନ ପସନ୍ଦ ହେଇଯାଉଛି, କିନ୍ତୁ ପୋଡ଼ ପିଠା ଆଜିକାଲି ସମାଜରେ ପସନ୍ଦ ହେଉନି। ଯିଏ ଯେଉଁ ଓଡ଼ିଶାର ଆତ୍ମା, ଯେଉଁ ଓଡ଼ିଶାର ଯେ ଏକ ଅନୁଭୂତି, ଶାଗ ସଜନା ଶାଗର ଭଲ ଲାଗୁନି, ସୁନସୁନିଆ ଶାଗ ଭଲ ଲାଗୁନି, କଳମ ଶାଗ ଭଲ ଲାଗୁନି, କିନ୍ତୁ ବଜାରରେ କଳମ ପକୋଡ଼ ଖାଇବାକୁ ଏଇ ସମାଜରେ ଲୋକ ଲାଇନ୍ ଲଗେଇଛନ୍ତି। ଲୋକ ସଭ୍ୟତା କହୁଛନ୍ତି ବହୁତ ଆଗେଇଛି, ବହୁତ ଆମେ ଆଗକୁ ଯାଇଛେ, କିନ୍ତୁ ବିଜ୍ଞାନ ପାଠ ପଢ଼ିଛେ, ହାତରେ ନିଜର ନଖ ଥିବା ହାତରେ ବୁଡ଼େଇ ଜବରଦସ୍ତ ଚାପି କରି ଗୁପଚୁପ ଦେଉଥିବା ଲୋକ ବଡ଼ ବଡ଼ ବାବୁମାନେ ଛିଡ଼ା ହେଇକି ରାସ୍ତାରେ ଖାଉଛନ୍ତି। ଇଏ କେଉଁ ବିଜ୍ଞାନ ଆଗେଇଛି ବୁଝି ହେଉନି। ଇଏ କ'ଣ ବିଜ୍ଞାନର ଆବଶ୍ୟକତା ଅଛି? ଏଇ ବିଜ୍ଞାନ ଆଜି ସମାଜରେ ରାତି 12ଟା ବେଳେ ବିବାହ ରହୁଛି, ରାତି 12ଟା ପରେ କିଏ ଖାଆନ୍ତି? ଚାରିଜଣ, ଶାସ୍ତ୍ରରେ ତ ବହୁତ କଥା କୁହାଯାଇଛି, ପେଚା ଖାଏ ରାତିରେ, ଶିଆଳ ଖାଏ ରାତିରେ, ଏବଂ ୟା ଛଡ଼ା ଭୂତ ପ୍ରେତମାନେ ଖାଆନ୍ତି। ତେବେ ମନୁଷ୍ୟ ରାତିରେ ଖାଇବା କଥା ନୁହଁ। ଆଜି ରାତି 12ଟା ବେଳେ ଭୋଜନ କରିବାକୁ ଲୋକ ଦୌଡ଼ୁଛନ୍ତି ଏବଂ ସିଏ ପୁଣି ଲାଇନ୍ ଦେଇକି ଦୌଡ଼ୁଛନ୍ତି ଏବଂ ଖାଇବା ପାଇଁ ସେଠି ମଧ୍ୟ ଛିଡ଼ା ହେଇଛନ୍ତି, ଲମ୍ବା ଲାଇନ୍ରେ ଛିଡ଼ା ହେଇଛି ବାବୁମାନେ। କାମ ସାରିକି 11ଟାରେ ବାବୁ ଫେରନ୍ତି 12ଟା ବେଳେ। ଆରେ ଭାଇ, କାମଟାକୁ କମ୍ କରିଦିଅ, ଟିକିଏ ଜୀବନକୁ ସମୟ ଦିଅ, ନିଜ ଜୀବନକୁ ତିଆରି କର, ନିଜର ଶରୀର ପାଇଁ ଟିକେ ସମୟ ଦିଅ, ନିଜର ପିଲା ପାଇଁ ସମୟ ଦିଅ, ନିଜର ପତ୍ନୀ ପାଇଁ ସମୟ ଦିଅ। ଆଉ ତୁମେ ତ ରାତି 12ଟା ବେଳେ ଯିବ, ସକାଳେ 6ଟା ବେଳେ ଅଫିସ୍ ବାହାରି ଆସିବ। ଇଏ ସଂସାର କରିବା ଅପେକ୍ଷା ମେସିନ୍ ହେଇଯିବା ଦରକାର। ମଣିଷ ମାନବିକତା ନାହିଁ ମଣିଷ ପାଖରେ। ବଜାରରେ ମକା ପୋଡ଼ିକି ସେଇ ପାଣିରେ ହାତ ଧରିକି ଖାଇଦେବ, କେତେ ସୁଖ ଲାଗୁଛି। କାହିଁ ସେଇ ମକାଟି ନେଇ ଘରେ ପୋଡ଼ି ଯଦି ଆପଣ ଖାଆନ୍ତେ, କେତେ ଆନନ୍ଦ ହୁଅନ୍ତା। ସମସ୍ତେ ବସିକି ଦବାର ଆନନ୍ଦ ଅଛି। ଯେଉଁ ଘରେ ଭଜନ ଆଉ ଭୋଜନ ଏକା ସାଙ୍ଗରେ ହୁଏ, ସେ ଘରଟା ବୈକୁଣ୍ଠ। ପ୍ରାଚୀନ କାଳେ ଭଜନ ଆଉ ଭୋଜନ ଦୁଇଟି ଘରେ ଏକା ସାଙ୍ଗରେ ହେଉଥିଲା। ଏବେ ଭୋଜନ ଅଲଗା, ଭଜନ ବି ଅଲଗା। ଟିଭି ଚାଲିଥିବ, ରିମୋଟ କଣ୍ଟ୍ରୋଲ ଚାଲିଥିବ ଏବଂ ଭୋଜନ କରୁଥିବେ, ନ୍ୟୁଜ୍ ଦେଖୁଥିବେ, ବାବୁ ଖାଉଥିବେ। ଆରେ ଇଏ କି ଆବଶ୍ୟକତା? ଖାଇବା ଗୋଟେ ତପସ୍ୟା। ଭୋଜନ ସମୟରେ ଶାନ୍ତ ରହିବା, ଭୋଜନ ସମୟରେ ନିର୍ମଳ ମନ ରଖିବା, ଯାହା ହୋଇଛି ତା ଭୋଜନ କରିନେବା। ଆରେ ମୁଁ କହିଥିଲି ଚିଙ୍ଗୁଡ଼ି କରିବାକୁ, ତମେ କରିଦେଲ ପଖାଳ, ତମେ କରିଦେଲ ପଖାଳ। ଏଇ ଯେଉଁ ଭାବନା, ଏଇ ଯେଉଁ ଭିତରେ ଲଢ଼େଇ ଚାଲିଛି, ଏଥିରେ କିଛି ଲାଭ ନାହିଁ। ସ୍ୱାଦ ବିବାଦ, ସ୍ୱାଦରେ କିଏ ବିବାଦ କରିବେନି। ଭୋଜନ ଯେଉଁଠି ହେଉଛି ସେଠି ବିବାଦ ନୁହେଁ। ପତ୍ନୀ ଆପଣ ରୋଷେଇ କରିଛି, ଦେଇଛି, କେତେ ଶ୍ରଦ୍ଧା କରିଛି, ମୋତେ ଆପଣ ଗୋଟିଏ ଜଣେ ଏ ଉତ୍ତରଟି ଦେଇଛି। ମୁଁ ଯଦି କହିବି ଏ ଉତ୍ତରଟା ବହୁତ ଦାମୀ, ନା ନା ନା, ମୁଁ ଏ ଉତ୍ତର ଦାମ ବୁଝିନି। ଯେଉଁ ଲୋକଟା ଆଣିଛି ତା ଭିତରେ ନେଇକି ଆସିବା, ମୋ ପାଇଁ ଦେବା ଏବଂ ସେ ଉତ୍ତରଟି ମୋ ଗଳାରେ ମିଳିବା, ସେ ଯେଉଁ ଭାବନାକୁ ବଞ୍ଚିବା ଦରକାର। ଜଣେ ଲୋକ ମୋତେ ଗୋଟେ ଫୁଲଟିଏ ଦେଲା, ସେ ଫୁଲଟିଏ ମୁଁ ଧରିଲି, କିନ୍ତୁ ସେ ଫୁଲଟିଏ ମୋତେ ଆଣିକି ଦେଲା, ମୁଁ ତା ଭାବନାକୁ ବୁଝିନି। ମୁଁ କହିଲି ହଁ ମ, କ'ଣ ସେ ଫୁଲଟିଏ ଦେଇଛି, ସେ ଫୁଲର ଦାମ କେତେ? ଆମେ ମୂଲ୍ୟ ବୁଝିଛନ୍ତି, ଭାବନା ବୁଝିନାହାନ୍ତି। ଆମେ କେଉଁଠି ଘରକୁ ଗଲେ, କାହା ବନ୍ଧୁ ଘରକୁ ଗଲେ, ତାର ଲେମ୍ବୁ ପାଣିର ମୂଲ୍ୟ ବୁଝିଛନ୍ତି, ଲେମ୍ବୁ ପାଣି ଦେଖି ଘୃଣା କରିଛନ୍ତି। ଆରେ କ'ଣ ଲେମ୍ବୁ ପାଣି ଦେଲା, ବସିବାକୁ ଦେଲା, କ'ଣ ସେ ଲେମ୍ବୁ ପାଣି ଗୋଟେ ମଗେଇଲାନି, ଏଇଟା ଲେମ୍ବୁ ପାଣିଟେ ସେ ଦେଇଛି, ତା ଶ୍ରଦ୍ଧାକୁ ଆମେ ବିଶ୍ୱାସ କଲେନି, ତାର ଭାବନାକୁ ବୁଝିଲେନି। ଆମେ କେବଳ ମୂଲ୍ୟାଙ୍କନ କଲେ ସବୁ ଅର୍ଥରେ। ମୋତେ ଜଣେ କେହି ଯଦି ସାର୍ଟଟେ ଦେଲା, ସେ ଦେବାକୁ ଭାବିଛି, ଏଇଟା ତା ପାଇଁ ଗୁରୁତ୍ୱ। ଶଙ୍କରାଚାର୍ଯ୍ୟ ଭିକ୍ଷା ମାଗିବାକୁ ଯାଉଥିଲେ, ଭିକ୍ଷା କରିବାକୁ ଯାଉଥିଲେ ତ ଜଣେ ଝିଅଟି କହିଲେ ଭବତୀ ଭବାନ ଭିକ୍ଷାମ ଦେଇ। ଇଏ କହିଲେ ବାବା ଆମ ଘରେ କିଛି ନାହିଁ। କହିଲେ ମାଟି ମୁଠା ଟିକେ ପକେଇ ଦେ। ଶିଷ୍ୟମାନେ କହିଲେ ମାଟି ନେଇକି ଗୁରୁଜୀ କ'ଣ କରିବେ? ଗୁରୁଜୀଙ୍କ ଥାଳରେ ମାଟି ପଡ଼ିଗଲା, ପକେଇଦେଲା ଝିଅଟି। କହିଲା ଆଜି ମାଟି ଦଉ, କାଲି ସକାଳେ ସେ ତ ଦେବାର ଅଭ୍ୟାସ ପଡ଼ିଲା। ଆଜି ମାଟି ଦେଲା, କାଲି ଅର୍ଥ ଦେବ, କାଲି ଭିକ୍ଷା ଦେବ, ଅନ୍ନ ଦେବ। ଦେବାର ଅଭ୍ୟାସ ପଡ଼ୁ, ଦେଇ ଚାଲୁ। ଦଉଥିବା ଲୋକଟିଏ ଥରେ ଚିନ୍ତନ କରନ୍ତୁ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ଏଇ ଯେଉଁ ଭାବନା, ମଣିଷ ଭାବନାରେ ବଞ୍ଚିଛି। ଆଜି ସମାଜରେ କିଏ କାହାକୁ କେତେ ଦେଇପାରୁଛି, କିଏ କେତେ ଭଲ ଗାଡ଼ିରେ ଚଢ଼ୁଛି, କିଏ ଭଲ ପୋଷାକ ପିନ୍ଧୁଛି, ତାର ପୋଷାକ କେତେ ଦାମିକା, ତା ଘଣ୍ଟା କେତେ ଦାମିକା, ତାର ପ୍ୟାଣ୍ଟ ସାର୍ଟ କେତେ ଦାମ ଅଛି, ତାର ଅର୍ଥ କେତେ, ତାର କେତେ ମାନେ ମୂଲ୍ୟବୋଧ ଗାଡ଼ି ଚଲାଉଛି, ୟାକୁ ଦେଖୁଛି। କିନ୍ତୁ ତା ଭିତରେ ଥିବା ହୃଦୟକୁ କିଏ ଦେଖିଛି? ତା ଭିତରେ ଥିବା ଜ୍ଞାନକୁ କିଏ ବୁଝିଛି? ତା ଭିତରେ ଥିବା ସମର୍ପିତକୁ କିଏ ବୁଝିଛି? ତା ଭିତରେ ଥିବା ଭାବନାକୁ କିଏ ବୁଝିଛି? ତା ଭିତରେ ଥିବା ଚିନ୍ତନକୁ କିଏ ବୁଝିଛି? ନା, ଆମେ କେବଳ ସବୁଥିରେ ମୂଲ୍ୟାଙ୍କନ ଅର୍ଥରେ କରିଛୁ। ଆଉ ଯେଉଁଠି ଅର୍ଥ ମୂଲ୍ୟାଙ୍କନ ହେବ ସେଇଟା ବ୍ୟବସାୟ। ସମାଜ ଗୋଟେ ବ୍ୟବସାୟୀ ସମାଜ ଚାଲିଛି। ଆଉ ଯେଉଁ ବ୍ୟବସାୟୀ ସମାଜରେ ଚାଲିଛନ୍ତି, ଆମେ ସମସ୍ତେ ପରସ୍ପରକୁ ବ୍ୟବସାୟୀ କରୁଛେ। ମୁଁ ତୋତେ ଲଭ୍ ଦେଲି ବା ତୋତେ ଶ୍ରଦ୍ଧା କଲି, ତୋତେ ଭଲ ପାଇଲି, ତା ଅର୍ଥ ହେଉଛି ତୁ ମୋତେ କିଛି ଦେବୁ। That is ମାନେ ଦେବା ନେବାର ପ୍ରକ୍ରିୟା, ଗିଭର ଆଣ୍ଡ ଟେକର। ମନେ ରଖିଥାନ୍ତୁ, ଯିଏ ଦେଇଛି ତାକୁ ଭଲ ନିଦ ହୁଏ, ଆଉ ଯିଏ ନେଇଛି ସେ ଭଲ ଖାଇପାରେ। ଯିଏ ନଉଛି ସେ ଭଲ ଖାଇପାରେ, ଭୋଜନ କରିପାରେ, କିନ୍ତୁ ଯିଏ ଦେଇଛି ତାକୁ ଭଲ ନିଦ ହେଇପାରେ ଏବଂ ତା ପ୍ରତି ଈଶ୍ୱର ଆଶୀର୍ବାଦ ମିଳେ। ଯିଏ ଅନ୍ୟକୁ ଦେଇଛି, ସବୁବେଳେ କିଛି ଭାବନା କରିନି, କିଛି କାମନା କରିନି, ତାକୁ କେବେ ବିପତ୍ତି ପଡ଼ିନି। ଆଉ ଯଦି ବିପତ୍ତି ପଡ଼ିଥାଏ, ପରମାତ୍ମା ତା ସହିତ ସହାୟତା କରନ୍ତି। ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ଠିକ୍ ସେଇଥିପାଇଁ କହିଲେ ରାତ୍ରିକାଳ ଏକାକୀ ଭ୍ରମଣ ବିଷବତ୍ ବିପଜ୍ଜନକ ହୋଇଥାଏ। ଯେଉଁ ବ୍ୟକ୍ତି ରାଜାଙ୍କର ନିଜର ହେବାକୁ ଚେଷ୍ଟା କରନ୍ତି, ତା ମଧ୍ୟ ବିଷ ପଡ଼ି କଷ୍ଟକର ବୋଲି ସେମାନେ ଅନୁଭବ କରନ୍ତି। ସୁରତିର ଅଭାବ ହେଲେ ସ୍ତ୍ରୀ ଲୋକଙ୍କ ସ୍ୱାମୀ ସମେତ ସମସ୍ତ ବିଷ ଭଳି ବୋଧ ହୁଅନ୍ତି। ରୋଗକୁ ଅବହେଳା କଲେ ବିଷ ସମ ଫଳ ଭୋଗ କରିବାକୁ ପଡ଼ିଥାଏ। ଦର୍ଶକ ବନ୍ଧୁ, ଏ ସମାଜରେ ଆମକୁ ଆମ ଜୀବନକୁ ତିଆରି କରିବାକୁ ପଡ଼ିବ। ଆଜିକାର କଥା ଏଇଠି ରଖିବା, ସମୟ ଅତିକ୍ରାନ୍ତ, ଭାରାକ୍ରାନ୍ତ କରିବାକୁ ଇଚ୍ଛା କରିବିନି। ତେଣୁ ଜୀବନକୁ ଠିକ୍ କରି ନିର୍ମାଣ କରନ୍ତୁ, ଏହା ହିଁ ଉଦ୍ଦେଶ୍ୟ। ଆସ ପରିବାରକୁ ସଜାଡ଼ିବା। ମନ୍ଦିର ଅସଜଡ଼ା ହେଲେ ଚଳିବ, ପରିବାର ମନ୍ଦିର ନ ଭାଙ୍ଗିଯିବା ଦରକାର। ଇଏ କାଠ ପଥର ମନ୍ଦିର ଭାଙ୍ଗିଗଲେ ଆଉ ଥରେ ତିଆରି କରିପାରିବା, କିନ୍ତୁ ମାନବତାର ମନ୍ଦିର ଭାଙ୍ଗିଗଲେ ଆଉ ତିଆରି ହୋଇପାରିବନି। ଆଜିକାର କଥାକୁ ଏଇଠି ବିଶ୍ରାମ ଦେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଅମୃତ ବାଣୀ, ଅମୃତ।
ସୀତା ସମାରୋପିତ ବାମଭାଗं ପାଣଂ ମହାସାୟକ ଚାରୁ ଚାପଂ ନମାମି ରାମं ରଘୁବଂଶନାଥ। ଅନନ୍ତୋଟି ବ୍ରହ୍ମାଣ୍ଡର ମାଲିକ, ବିଶ୍ୱ ନିୟନ୍ତା, ବିଶ୍ୱ ବିହାରୀ, ଅନାଥର ନାଥ, ଅଗତିର ଗତି, ଅଶରଣ ଶରଣ, ଜଗତର ଜୀବନ ଜଗନ୍ନାଥ ମହାପ୍ରଭୁ, ଇଷ୍ଟଦେବ ରଘୁନାଥ ଜୀଉ, ମଦୀୟ ସଦ୍ଗୁରୁଦେବ ପୂଜ୍ୟ ପୂଜକ ବାବା ବଳିଆଙ୍କ ପାଦପଦ୍ମରେ ଭକ୍ତିପୂତ ପ୍ରଣାମ ନିବେଦନ ପୂର୍ବକ MBC ଟିଭିର ଏହି ଅମୃତବାଣୀକି ଦର୍ଶନ କରୁଥିବା, ଶ୍ରବଣ କରୁଥିବା ହେ ଜ୍ଞାନୀ ଗୁଣୀ ପଣ୍ଡିତମାନେ, ହେ ଭଗବାନଙ୍କ ରସବିପାସୁ ସଜ୍ଜନ ମଣ୍ଡଳୀ, ଆପଣମାନଙ୍କୁ ସମସ୍ତଙ୍କୁ ଏ ଅଧମ ସେବକର ଭକ୍ତିପୂତ ପ୍ରଣାମ। ଆସନ୍ତୁ ଆଜିର ଏ ମଙ୍ଗଳମୟ ଦିନ ଆରମ୍ଭ କରିବା ଭଗବାନଙ୍କର ସେଇ ପବିତ୍ର ନାମରୁ, ଭଗବାନଙ୍କର ସେଇ ପବିତ୍ର କଥାରୁ, ସମାଜର ସେଇ ଆଦର୍ଶ କଥାରୁ ଆଜିର ଜୀବନ ଆରମ୍ଭ କରିବା। ହେ ବାପାମାନେ, ମାଆମାନେ, ବିଚାର କରିବେ, ବେଳେବେଳେ ଆମମାନଙ୍କ ଭିତରେ ବିଚାରବୋଧର ଟିକେ ଅଭାବ ହେଇଯାଏ। ତେଣୁ ଯେଉଁ ମଣିଷର ବିବେକ ଆଉ ବିଚାର କରିବାର ଶକ୍ତି ନାହିଁ, ତାକୁ ପଶୁ ବୋଲିକି ଲୋକମାନେ ବିଚାର କରନ୍ତି। ଛୋଟିଆ କଥାଟେ କହୁଛି, ଶୁଣନ୍ତୁ। ଜଣେ ସହରର ଜଣେ ମେୟର ଥିଲେ ଆଜ୍ଞା, ଇଂରେଜ ଅମଳର କଥା। ମେୟର ଜଣକ ଥିଲେ ବସି ଗୋଟେ ସୁନ୍ଦର ମେୟର ଆଜ୍ଞା। ଆଗକାଳରୁ ମେୟର ମାନେ ବି ଆଗରୁ ଯେମିତି କାଜି ବିଚାର ଗୋଟେ ଥିଲା, ସେମିତି ମେୟର ମାନେ ବି ବିଚାର କରନ୍ତି, ଦୋଷୀକି ଦଣ୍ଡ ଦିଅନ୍ତି ଏବଂ କେଉଁ କାମ ପାଇଁ କେଉଁ ଦଣ୍ଡ ବିଧାନ ମେୟର ମାନେ ହିଁ କରନ୍ତି। ତ ଦିନେ ମେୟର ଗୋଟେ ସଭା କରୁଛନ୍ତି। ନଗର ଯାକର ସବୁ ମୂଲ୍ୟବାନ ଲୋକ, ସବୁତକ ବଡ଼ ବଡ଼ ଲୋକ ଆଜ୍ଞା, ମାନେ ଜ୍ଞାନୀ ମାଣି ଲୋକ, ଯେଉଁମାନେ ହେଉଛନ୍ତି ବୟସ୍କ ଲୋକ, ସେମାନେ ସମସ୍ତେ ଆଜ୍ଞା ବସିଛନ୍ତି ସେ ସଭାରେ। ଏତିକି ବେଳେ ଜଣେ ପ୍ରହରୀ, ଅତି ଗରିବ ଲୋକଟିଏ ଆଜ୍ଞା, ଛିଣ୍ଡା କପଡ଼ା ପିନ୍ଧିଛି, ପାଉରୁଟି ଦୁଇ ଖଣ୍ଡ ହାତରେ ଧରିଛି, ଅତି ଦୟନୀୟ ତାର ଚେହେରା, କାନ୍ଦୁଛି ସେ ଲୋକଟି। ଇଏ ପ୍ରହରୀ ତାକୁ ଘୋଷାରି ଘୋଷାରି ଆଣିକି ଆଉଛି। ପ୍ରହରୀ ପାଟିତୁଣ୍ଡ ଶୁଣିକି ମେୟର ଅନେଇଲେ, ଦେଖିଲେ ଅତି ଶୀର୍ଣ୍ଣକାୟ ବ୍ୟକ୍ତି, ଅତି ଦରିଦ୍ର ତାର ଚେହେରା ଦେଖାଯାଉଛି ତାକୁ। ତ ମେୟର ପଚାରିଲେ, ପ୍ରହରୀ କ'ଣ ହେଇଛି? ନା ଆଜ୍ଞା, ଏ ଲୋକଟା ଚୋରି କରିଛି, ଚୋରି କରି ଦଣ୍ଡାକୁ ଦିଆଯାଉ। ଗତକାଲି ରାତିରେ ଏ ଗୋଟେ ଅମୁକ ଲୋକ ଦୋକାନରୁ ପାଉରୁଟିଟା ଚୋରି କରିଛି। ମେୟର ଥରେ ସେ ଚୋରଟାର ଗୋଡ଼ଠୁ ମୁଣ୍ଡ ପର୍ଯ୍ୟନ୍ତ ଦେଖିଲେ। ଆଜ୍ଞା, ଯେ ବିଚାରପତି ହେବ ତାକୁ କୁହାଯାଏ ତାର ଚାରିଟା ଆଖି ଥିବା ଦରକାର ଆଜ୍ଞା। ଖାଲି ଗୋଟେ ଦିଗକୁ ଦେଖି ବିଚାର କଲେ ହେବନି, ତାହେଲେ ଭୁଲ ହେଇଯିବ। ସବୁ ପକ୍ଷର ଶୁଣିବେ। ଯିଏ ବିଚାରପତି ନ୍ୟାୟାଧୀଶ ଯିଏ ହେବ, ତାଙ୍କର ସେତିକି ଧୈର୍ଯ୍ୟ ଥିବା ଦରକାର, ସେତିକି ତାଙ୍କର ଜ୍ଞାନ ଥିବା ଦରକାର, ସେତିକି ତାଙ୍କର ସବୁ ବିଷୟରେ ଦଖଲ ଥିବା ଦରକାର, ତାହେଲେ ଯାଇକି ଜଣେ ବିଚାରପତି ହେଇପାରିବ ଆଜ୍ଞା। ଆଉ ଇଏ ତରତର ଭାବରେ ଶୁଣିବେ କି ସାଙ୍ଗେ ସାଙ୍ଗେ ବିଚାର କରିବେ, ସେ କଥା ହେଲେ ହେବନି। ବିଚାରପତି ଯିଏ, ସେ ଦୁଇ ପକ୍ଷଟାକୁ କଥା ଶୁଣିବେ, ଭଲ ମନ୍ଦ ଦୁଇ ପଟର କଥା ସବୁ ବିଚାର କରିବେ, ହୃଦୟଙ୍ଗମ କରିବେ ନିଜ ଭିତରେ, ନାଇଁ ଏଇଟା ଠିକ୍, ତାହେଲେ ଯାଇକି ଠିକ୍ ଲୋକମାନେ ଉପଯୁକ୍ତ ନ୍ୟାୟ ପାଇପାରିବେ। ଆଉ ଯଦି ବିଚାରପତି ପକ୍ଷପାତିତା କରନ୍ତି, ଯଦି ବିଚାରପତି ଆଜ୍ଞା ତରବର ହେଇ ଗୋଟେ ନିଷ୍ପତ୍ତି ନେଇଯାଆନ୍ତି, ଅନେକ ଲୋକଙ୍କର ଜୀବନ ଯିବାର ବି ଏଇଟା ବି ନଜିର ଆପଣମାନଙ୍କର ଅଛି। ଦୋଷ ଯଦି ନଥାଏ, କିଛି ଦିନ ତଳେ ଆପଣ ଦେଖୁଥିବେ ଆଜ୍ଞା, ଜଣେ ଲୋକ ନାଁରେ କିଛି ଚୋରି ଫୋରି କିଛି ନାହିଁ, ଭୁଲ ଖବର ପାଇକି ଆଜ୍ଞା ତାକୁ ନେଇଗଲେ, ଜେଲ ଭିତରେ 15 ଦିନ ଖଣ୍ଡେ ରଖିଥିଲେ, ସେ ଗୋଟେ ଜୀବନ ନଷ୍ଟ ହେଇଗଲା ଆଜ୍ଞା। ତେଣୁ ବିଚାରପତିଙ୍କର ନଜର ଦେଖିଲେ, ସେ ପାରିପାର୍ଶ୍ୱିକ ସ୍ଥିତି ଦେଖିଲେ, ଚୋରି କରିଥିବା ଲୋକଟିର ଆଜ୍ଞା ଦେହରୁ ପଞ୍ଜଡ଼ା ଗରି ହେଇଯାଉଛି, ପୁରା ଜୀର୍ଣ୍ଣ ଶୀର୍ଣ୍ଣ ଚେହେରା, ଛିଣ୍ଡା ଲୁଗାଟିଏ ପିନ୍ଧିଛି, କଙ୍କାଳମୟ ଶରୀର। ବିଚାରପତି ପଚାରିଲେ, କହିଲେ, ବାବୁ, ଇଏ ପ୍ରହରୀ କ'ଣ କହୁଛନ୍ତି, ତମେ ଚୋରି କରିଛ? ନା ଆଜ୍ଞା। ନା ଚୋରି କରିବା ଅପରାଧ ବୋଲି ଜାଣିଛ ତ? ନା ଆଜ୍ଞା। ନା ଜାଣିକି ତମେ ଚୋରି କରିଛ? ଗରିବ ଲୋକଟି କାନ୍ଦିକିରି କହିଲା, ଆଜ୍ଞା, ଆଜିକି 5 ଦିନ ହେଲା ମୋ ଘରେ କେହି ଖାଇନାହାନ୍ତି, ଆଉ ଭୋକର ଜ୍ୱାଳା ମୁଁ ଆଉ ସହିପାରିଲିନି, ପିଲା ଗୁଡ଼ାକ ସବୁ କାନ୍ଦୁଛନ୍ତି, ନିଜର ଭୋକର ଜ୍ୱାଳାକୁ ସହ୍ୟ ନ କରିପାରି ମୁଁ ଦୁଇଟା ପାଉରୁଟି ଚୋରି କରିଛି। ଆଉ ଯଦି ସେଥିପାଇଁ ଆପଣ ମୋତେ ଯାହା ଦଣ୍ଡ ଦେବେ ଧର୍ମାବତାର, ମୁଁ ଆଉ କ'ଣ ମନା କରିବି? ଆପଣ ଯାହା ଦଣ୍ଡ ଦେବେ। ଆଉ ବିଚାରପତି କହିଲେ, ଶୁଣ, ତମେ ଆଉ ଚୋରି କରିଛ, ଅପରାଧ କରିଛ, ମାନୁଛି ମୁଁ, ତମକୁ ତ ଦଣ୍ଡ ପଛରେ ଦିଆଯିବ, ଆଗ ଦଣ୍ଡ ଏମାନଙ୍କୁ ଦିଆଯିବ। କେଉଁମାନଙ୍କୁ? ସାଙ୍ଗେ ସାଙ୍ଗେ ବିଚାରପତି କ'ଣ କଲେ ନା, ସେତେବେଳେ ଆଜ୍ଞା 100 ଟଙ୍କାର ମୂଲ୍ୟ ବହୁତ ଅଧିକା, ଆଜିକି ଲକ୍ଷେ ଟଙ୍କା ଖଣ୍ଡେ ହେବ। 100 ଟଙ୍କା ଟିକେ ବାହାର କଲେ, ଗରିବ ଲୋକ ଟିକେ ବଢ଼େଇଲେ, କଲେ ନିଅ। ସବୁ ଯେତେ ଲୋକ ବସନ୍ତି ଆଜ୍ଞା, ସହରର ମାନ୍ୟଗଣ୍ୟ ବୁଦ୍ଧିଜୀବୀ ମାନେ ସମସ୍ତଙ୍କୁ କଲେ, ତୁମେ ସବୁ କିଛି କିଛି ପଇସା ଲୋକ ଟିକେ ଦିଅ, ଏ ଲୋକ ଟିକେ ସାହାଯ୍ୟ କର। ଯେଉଁ ଲୋକ, ଆରେ ଆମେ ରାଜ୍ୟ, ଆମେ ଗୋଟେ ସହରରେ ଏତେ ମୂଲ୍ୟବାନ ଲୋକ ଅଛି, ଏତେ ବୁଦ୍ଧିଜୀବୀ ମାନେ ଅଛି, ଏତେ ଧନୀ ଲୋକ ଥାଉ ଥାଉ ଯଦି ଜଣେ ଲୋକ ନ ଖାଇବା ପାଇଁ ଚୋରି କରିବ, ଏଇଟା କ'ଣ ଆମକୁ ଲାଜ ନୁହଁ? ସମସ୍ତେ ନିଜ ଭୁଲ ବୁଝିପାରିଲେ ଆଜ୍ଞା। ଏଇଟା ହେଉଛି ନ୍ୟାୟ ବିଚାର। ଅର୍ଥ କ'ଣ ଆଜ୍ଞା? ବିଚାରପତି ମହାଶୟ ଦେଖିଲେ ଯେ ଯଦି ଏଇଟାକୁ ମାନେ ଦଣ୍ଡ ଦେବି, ମୋ ବିବେକ ବାଧା କରିବ, ଆଉ ଏମିତି କାମ କରିବା ତା ପାଇଁ ଦରକାର।
ଯେମିତି ସେ ଜୀବନରେ କେବେ ଚୋରି କରିବନି। ଭୋକ ଲାଗିଲେ ତ ଗୋଟେ ଲୋକ ଚୋରି କରିବ, ରୋଜଗାର ନଥିଲେ ତ ଗୋଟେ ଲୋକ ଚୋରି କରିବ। ଯଦି ତାକୁ ଆମେ କିଛି ପଇସା ସାହାଯ୍ୟ କରିବା, ସେ ଛୋଟିଆ ବେପାର ଗୋଟେ କ'ଣ କରିବ, ବ୍ୟବସାୟ ଟିକେ କ'ଣ କରିବ କି ନାହିଁ, କେମିତି କ'ଣ ତାର ପେଟ ପୋଷିବ। ତେଣୁ ଏ ବାପାମାନେ ମାଆମାନେ କ'ଣ ବୁଝିଲେ ଆମେମାନେ ଏଥିରୁ? ବିଚାରଟା ନ୍ୟାୟସଙ୍ଗତ ହେବା ଦରକାର। ଆଉ ଖାଲି ବିଚାର ଗୋଟେ ପଟ ପ୍ରହରୀ କହିଦେଲା ଇଏ ଚୋରି କରିଛି ତାକୁ ଦଣ୍ଡ ଦେଇଛି, ସେ କଥା ନୁହେଁ ଆଜ୍ଞା। ପାରିପାର୍ଶ୍ୱିକ ଅବସ୍ଥା ବିଚାରପତି ଦେଖିଲେ କ'ଣ, ଲୋକଟିର ଚେହେରା କ'ଣ, କ'ଣ ଖାଇଛି କି ନାହିଁ, କେଉଁ ପରିସ୍ଥିତିରେ ପଡ଼ିକି ଚୋରି କଲା, ଏଇଟା ଆପଣମାନେ ବୁଝିବା ଦରକାର। ଆମେ ବେଳେବେଳେ ଜଣକୁ ଆମେ ଚୋର ବୋଲି କହିଦେଉ, ଏ ଅମୁଲଗୁଡ଼ା କ୍ଷର ମାନେ ବୋଲି କହିଦେଉ, କିନ୍ତୁ ଥରେ କେବେ ଭାବିଛୁ କି ଆଜ୍ଞା, କାହିଁକି ସେ ଲୋକଟି ଚୋରି କରିଛି, କାହିଁକି ଲୋକଟି କାମଟି କଲା, କାହିଁକି ଲୋକ ଏ ଅସୁବିଧାରେ ଅଛି, ସେଇଟା ଆମେ ବେଳେବେଳେ ଚିନ୍ତା କରୁନା। ଆମେ ମନକୁ ମନ ସାଙ୍ଗେ ସାଙ୍ଗେ ଗୋଟେ ଆଜ୍ଞା ତା ପ୍ରତି ଗୋଟେ ଟିପ୍ପଣୀ ଗୋଟେ ଟୀକା ଆମେ ଦେଇଦେଉ। ନାଇଁ, କେବେ ଭୁଲରେ କରିବେନି ଆଜ୍ଞା। ସବୁ କଥାଟା କରିବେ ଯେ ଟିକେ ବୁଝି ବିଚାରିକିରି କରିବେ। ବୁଝି ବିଚାରିକିରି କଲେ କ'ଣ ହେବ? ଆପଣଙ୍କର ମଙ୍ଗଳ ହେବ, ଆପଣଙ୍କ ପାରିବାରିକ ଜୀବନ ମଙ୍ଗଳମୟ ହେବ। ଆଉ ତରବର ଭାବରେ ଯେଉଁ ନିଷ୍ପତ୍ତି ନେଇଯିବେ, ଆପଣ ଶୁଣିନଥିଲେ ଥରେ ଗୋଟେ ବ୍ରାହ୍ମଣୀ ଯେ ଘରେ ଗୋଟେ ଶୁଆ ମାନେ ପୋଷିଛନ୍ତି ଗୋଟେ ନେଉଳ, ବହୁତ ଭଲ ପାଏ ସେ ନେଉଳଟାକୁ ବ୍ରାହ୍ମଣୀ। ନେଉଳ ବି ବହୁତ ଭଲ ପାଏ ମାଲିକକୁ, ଭାରି ବିଶ୍ୱସ୍ତ। ବ୍ରାହ୍ମଣୀଙ୍କର ଗୋଟିଏ ବୋଲିକି ଝିଅ, ମାନେ ଗୋଟିଏ ବୋଲିକି ପୁଅ, ଛୋଟିଆ ପୁଅଟା ଶୁଆଇ ଦେଇକି ନେଉଳକୁ ଜଗେଇ ଦେଇକି ବ୍ରାହ୍ମଣୀ ଗଲେ ପାଣି ଆଣିବା ପାଇଁ। ପାଣି ଆଣିକି ଆସିଲା ବେଳେ ନଜର ପଡ଼ିଗଲା କ'ଣ ନା ନେଉଳଟି ଜଗିଛି ସେ ଛୁଆକୁ। ଏତିକି ବେଳେ ଗୋଟେ ସାପଟି ଆସିଲା ପିଲାଟିକି ମାରିବା ପାଇଁ। ନେଉଳ ଛାଡ଼ିବ ଆଉ? ନେଉଳ କ'ଣ କଲା ନା ସାପଟା ବଡ଼ ବଡ଼ କରି କାଟିଦେଲା। କାଟି ସାରିଲା ପରେ ନେଉଳ ଦୌଡ଼ିଗଲା ଦାଣ୍ଡ ଦୁଆରକୁ, ଗଲା ମୋ ମାଲିକାଣୀ ଆସିବ, ଯେତେବେଳେ ଦେଖିବ ମୁଁ ତା ପୁଅଟାକୁ ବଞ୍ଚେଇ ଦେଇଛି, ସାପଟାକୁ କାଟି ଦେଇକି ମାରି ଦେଇଛି, ମୋତେ ଖୁସି ହେବ, ଗେଲେଇ ପକେଇବ। ଏଇଆ ଭାବିକି ନେଉଳ ଦାଣ୍ଡ ଦ୍ୱାର ଅପେକ୍ଷା କରିକି ବଇଛି ମାଲିକାଣୀ କେତେବେଳେ ଫେରିବ। ଯେମିତି ମାଲିକାଣୀ ଦେଖିଲେ ନେଉଳ ମୁହଁରେ ଆଜ୍ଞା ଲାଗିଛି ରକ୍ତ, ଆଗ ପଛ ବିଚାର କଲେନି, କହିଲା ହେ ମୋ ପୁଅଟାକୁ କାଟି କାମୁଡ଼ି ଦେଇଛି କିରେ ଆଉ। ଏଇଆ ବିଚାର କଲେ, ପାଣି ଯେଉଁ ମାଠିଆ ଟିକେ ଆଣିଥିଲେ ସେ ନେଉଳ ଉପରେ ପକେଇ ଦେଲେ, ନେଉଳଟି ମରିଗଲା। ଇଏ ତରବର ହେଇକି ସ୍ତ୍ରୀ ଲୋକ ଜଣକ ଘରକୁ ଗଲାବେଳେ ଦେଖିଲେ କ'ଣ, ପୁଅ ତାର ଆନନ୍ଦରେ ଖେଳୁଛି, ବିଷଧର ସାପଟା ଗଡ଼ ଗଡ଼ ହେଇକି ପଡ଼ିଛି, ଖଣ୍ଡା ଖଣ୍ଡା ହେଇ କଟା ହେଇକିରି ପଡ଼ିଛି। ଯେଉଁ ମୁଣ୍ଡ ବାଡ଼େଇ ଦେଲେ, କହିଲେ ଓହୋ କ'ଣ କଲି, ଏ ଯିଏ ମୋ ପୁଅ ଜୀବନକୁ ବଞ୍ଚେଇଥିଲା, ଯିଏ ମୋର ବିଶ୍ୱସ୍ତ ଥିଲା, ଯିଏ ମୋର ଏତେ ନିଜର ଥିଲା, ମୁଁ ଆଜି ତାକୁ ଗୋଟେ ସାମାନ୍ୟ କଥା ବି ମାରିଦେଲି। ତେଣୁ ହେ ବାପାମାନେ ମାଆମାନେ ଏବେ ବିଚାର କରିବେ, ଯେକୌଣସି ଗୋଟେ କାମ କଲାବେଳେ ଆଗ ପଛ ବିଚାର କରିବେ, ତାପରେ ଯାଇ ତରବରିଆ ଭାବରେ କୌଣସି ନିଷ୍ପତ୍ତି ନିଅନ୍ତୁନି ଆଜ୍ଞା। ଏଇଟା ହେଉଛି ଆମ ଶାସ୍ତ୍ରର ସିଦ୍ଧାନ୍ତ। କାହିଁକି ନା ଆମେ ବେଳେବେଳେ ତରବର ଭାବରେ ଗୋଟେ ନିଷ୍ପତ୍ତି ନେଇଗଲେ ସେଇଟା ଆମ ପାଇଁ ଓଲଟା ଅମଙ୍ଗଳ ହେଇଥାଏ। ତେଣୁ ଏ ବାପାମାନେ ମାଆମାନେ ଆଜି ଆମେ କ'ଣ ବୁଝିଲେ? ଆଜିର ଅମୃତବାଣୀ ଆମକୁ ଏଇଆ ଶିକ୍ଷା ଦେଲା, କୌଣସି ଜିନିଷ ତରବର ଭାବରେ ନେବେନି, ବୁଝି ବିଚାରି କାର୍ଯ୍ୟ କଲେ ପ୍ରମାଦ ନ ପଡ଼େ ଭଲେ। ଆଜି ତ ସମୟ ହେଇଗଲାଣି, ବାଣୀକି ବିଶ୍ରାମ ଦେଇ ଆପଣମାନଙ୍କର ମଙ୍ଗଳ ପାଇଁ ପ୍ରାର୍ଥନା କରିବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍।
ଅମୃତ।